କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ପ୍ରଣାମ। ଅରଶ୍ରୀକୁ ଅନେକ ମାଙ୍କର କୃପା ଏବଂ ଆଜି ସରୋଜ ଅପାଙ୍କର ଜନ୍ମ ଦିବସ, ସେଥିପାଇଁ ଅପାଙ୍କୁ ଜନ୍ମଦିନର ଅନେକ ଶୁଭେଚ୍ଛା, ମାଙ୍କର ଆଶୀର୍ବାଦ କାମନା କରୁଛି। ଆଜିର ଆଲୋଚନାର ବିଷୟଟି ରହିଛି ଲୋକମାନଙ୍କ ବିଷୟରେ ମାଙ୍କର ସଜ୍ଞାନତା। ଅର୍ଥାତ୍ ଟପିକଟି ଆମର ଯାହା ବହିରେ ରହିଛି, the mother's awareness of people. ମାଙ୍କର ସବୁ ଲୋକମାନଙ୍କ ବିଷୟରେ ସେ ମା କେତେ ସଜ୍ଞାନ, କେତେ ଜାଣନ୍ତି ସେ ଆମ ସମସ୍ତଙ୍କ କଥା, ତାରି ବିଷୟରେ ମା ନିଜେ ଏଠି କହୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଯୋଉ ବାଣୀଟି ରହିଛି ଯେ ଆମେ ଜାଣିଛେ ସମସ୍ତେ ଭଲ ଭାବେ, "Always behave as if the mother was looking at you." ପୁଣି ମା କହୁଛନ୍ତି, Sri Aurobindo added, "Because she is indeed always present." ସବୁବେଳେ ମା ପ୍ରଭୁଙ୍କର ଏଇ ବାଣୀଟି ଆମେ ଅନେକ ବାର ପଢିଛୁ, ସମସ୍ତଙ୍କ ଠାରୁ ଶୁଣିଛୁ ମଧ୍ୟ ଯେ "Always behave as if the mother was looking at you." ସବୁବେଳେ ଏମିତି ଭାବରେ ଆମେ ଆଚରଣ କରିବୁ ସତେ ଯେମିତି ମା ଆମ ଆଡକୁ ଚାହିଁଛନ୍ତି। ଆଉ ବାସ୍ତବିକ ମା ମଧ୍ୟ ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହିଛନ୍ତି ଏବଂ ଆମକୁ ଦେଖୁଛନ୍ତି। ଏଇଭଳି ଆମର ଆଚରଣ ହବା ଦରକାର। ତାରି ଉପରେ ମା କହୁଛନ୍ତି, ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କୁ ବି ସେଇ ପ୍ରଶ୍ନଟି ପଚରା ଯାଇଥିଲା। ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ ଯେ ଆପଣ କହିଛନ୍ତି ଯେ "Always behave as if the mother was looking at you, because she is indeed always present. Does this mean that the mother knows all our insignificant thoughts at all times, or only when she concentrates?" ପ୍ରକୃତରେ ଆପଣ କହିଛନ୍ତି ଯୋଉ କଥା ଯେ ମା ସବୁବେଳେ ଆମକୁ ଦେଖୁଛନ୍ତି, ଆମେ ସେଇଭଳି ଆଚରଣ କରିବା ଉଚିତ, କାରଣ ବାସ୍ତବରେ ସେ ଉପସ୍ଥିତ ଅଛନ୍ତି। ତାହେଲେ ମା କଣ ସବୁବେଳେ ଆମର ସବୁ କିଛି ଯେତେକ ଗୁରୁତ୍ୱହୀନ ଏବଂ ଯେତେକ ଅତି ଗୌଣ କାର୍ଯ୍ୟକଳାପ ଗୁଡିକୁ, ଗତିବୃତ୍ତି ଗୁଡିକୁ ସବୁ କିଛି ମା ଜାଣୁଛନ୍ତି? ଆମର ସେମିତି ଗୌଣ ଚିନ୍ତା ଗୁଡିକୁ ମଧ୍ୟ ମା ଜାଣୁଛନ୍ତି ସବୁ ସମୟରେ, ନା ମା ଯେତେବେଳେ ଏକାଗ୍ର ହୁଅନ୍ତି ସେତେବେଳେ ଏଇ କଥାକୁ ଜାଣନ୍ତି? ଶ୍ରୀ ଅରବିନ୍ଦ ତାର ଉତ୍ତରରେ ତାଙ୍କୁ କହିଥିଲେ ଯେ ମା ନିଶ୍ଚିତ ଭାବରେ ସବୁବେଳେ ପ୍ରେଜେଣ୍ଟ ରହିଛନ୍ତି ଏବଂ ତୁମକୁ ସବୁବେଳେ ସେ ଦେଖୁଛନ୍ତି। ତାର ଅର୍ଥ ଏହା ନୁହେଁ ଯେ ସେ ସବୁବେଳେ ତାଙ୍କର ଭୌତିକ ମନ ନେଇକି ସେ ତୁମରି କଥା ହିଁ ଚିନ୍ତା କରୁଛନ୍ତି, ତାହା ନୁହେଁ। କିନ୍ତୁ ସେ ସବୁବେଳେ ଆମର ଯେତେକ ଚିନ୍ତା, ଆମର ଯେତେକ ଗତିବୃତ୍ତି, ଆମର ଯେତେକ କାର୍ଯ୍ୟକଳାପ ସବୁ ପ୍ରତି ସଚେତନ ହେଇ ଅଛନ୍ତି। ସେ ବିଷୟରେ ସେ ସଜ୍ଞାନ, ସେ ବିଷୟରେ ସେ ଜାଣନ୍ତି। କିନ୍ତୁ ସବୁବେଳେ ସେ ସେଗୁଡିକୁ ଅଭିବ୍ୟକ୍ତ କରନ୍ତିନି ବା ଜଣାନ୍ତିନି। କାହିଁକି ନା ତାର ଆବଶ୍ୟକତା ନଥାଏ। ଯଦି ପ୍ରତିଟି ମୁହୂର୍ତ୍ତରେ ଏମିତି ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର କାର୍ଯ୍ୟକଳାପ, ଗତିବୃତ୍ତିକୁ ସେ ଅଭିବ୍ୟକ୍ତ କରିବେ ବା ସେଇଥିରେ ସେ ବ୍ୟସ୍ତ ରହିବେ ସବୁବେଳେ, ତାହେଲେ କିଭଳି ଗୋଟେ ଘଟଣା ହବ? ତେଣୁ ଯେତେବେଳେ ଆବଶ୍ୟକ ସେ ସେଗୁଡାକୁ ସମସ୍ତଙ୍କ ଆଗରେ ଅଭିବ୍ୟକ୍ତ କରିଥାନ୍ତି ବା ସେଇ ଅନୁଯାୟୀ ସେ କାର୍ଯ୍ୟ କରିଥାନ୍ତି। କିନ୍ତୁ ସବୁବେଳେ ସେ ଜାଣନ୍ତି, ଏଇ କଥା ଗୁଡିକ ବୁଝନ୍ତି। ମା କହୁଛନ୍ତି, ଏଇ ଯେ କଥାଟି ତୁମେ ଯେତେବେଳେ ସବୁବେଳେ ଭାବୁଛ, ମା କହୁଛନ୍ତି, ଆମେ ଯେମିତି ସବୁବେଳେ କାର୍ଯ୍ୟକଳାପ ଗୁଡିକ କରୁ, ଆମେ ଏଇ ବାଣୀଟି ଶୁଣିଥିଲେ ମଧ୍ୟ କଣ ସେଇଭଳି ଆମେ ପ୍ରତିଟି ମୁହୂର୍ତ୍ତ ବଞ୍ଚୁଛୁ କି? ଏଇ ବାଣୀକୁ କେତେ ଥର ପଢିଲୁଣି, କେତେ ଜଣଙ୍କ ଠାରୁ ଶୁଣିଲୁଣି, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଆମେ ତ ସେମିତି ବଞ୍ଚୁନୁ ନା। ଆମ ଭିତରେ ଏତେ ଗତିବୃତ୍ତି, ଏତେ କାର୍ଯ୍ୟକଳାପ ସବୁ ରହିଛି, ଯୋଉଗୁଡାକ କି ମା ଯେମିତି ସାମ୍ନାରେ ନାହାନ୍ତି। ମା ଠିକ ସେଇ କଥା ଆମକୁ କହୁଛନ୍ତି। ମା କହୁଛନ୍ତି, "Till these physical eyes, no, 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 she is not there, and so the first instinct is to hide things." ଆମ ଭିତରେ ପ୍ରଥମେ ଏଇ କଥାଟି ଆସୁଛି ନା ମା ଏଇଠି ଆଦୌ ନାହାନ୍ତି, ତେଣୁ ଆମେ ସବୁ କଥାକୁ ଲୁଚେଇ ପକଉଛୁ। ଏ ଜଡ ଆଖିରେ ସବୁବେଳେ ଏଇ କଥା ଆମକୁ ଲାଗୁଛି ଯେ ମା ଏଠି ନାହାନ୍ତି, ଆମେ ଦେଖିପାରୁନୁ ନା ମାଙ୍କ ଉପସ୍ଥିତି, ତେଣୁ ଆମେ ଭାବୁଛୁ ମା ନାହାନ୍ତି। କିଛି ବି କାର୍ଯ୍ୟ ଏମିତି କରୁଛୁ ଯାହା ମାଙ୍କ ସମ୍ମୁଖରେ ଆମେ କରିପାରନ୍ତୁ ନାହିଁ, ସେଇ କାର୍ଯ୍ୟ ଗୁଡିକ କରୁଛୁ, ମିଛ କହିଦଉଛୁ। ଆଉ ଆମ ଭିତରେ ଏତେ ସବୁ ନିମ୍ନ ଗତିବୃତ୍ତି ଗୁଡିକ, ପ୍ରାଣିକ ହଉ, ମାନସିକ ହଉ, ଶାରୀରିକ, ବିଭିନ୍ନ ପ୍ରକାର ଯୋଉ ନିମ୍ନ ପ୍ରବୃତ୍ତି ଗୁଡିକ, ପ୍ରକୃତି ଗୁଡିକ, ସେଗୁଡିକୁ ଅଭିବ୍ୟକ୍ତ କରିବାରେ ଲାଗିଛୁ, ସେଗୁଡିକ କାର୍ଯ୍ୟ କରିବାରେ ଲାଗିଛୁ। ତେଣୁ ମା କହୁଛନ୍ତି, ତେଣୁ ସବୁ କଥାକୁ ଲୁଚେଇକି ରଖିବା ସତେ ଯେମିତି ଆମ ମାନଙ୍କର ସ୍ୱଭାବ ହେଇଗଲାଣି। ଏଇଠି ମା ନାହାନ୍ତି, ତେଣୁ ଆମେ ଏଇ କାମ ହେଲେ କରିଯିବା। ମା ଥିଲେ ଏଇ ବା ଦେଖୁଥିଲେ, ଯେମିତି ଆମେ ଆଶ୍ରମ ଯାଉଛୁ ବା ମାଙ୍କ ଫଟୋ ସମ୍ମୁଖକୁ ଯାଉଛୁ, ଆମେ ଅଲଗା ପ୍ରକାର ବ୍ୟକ୍ତିତ୍ୱ। ଆଉ ଯେତେବେଳେ ଅଲଗା ଜାଗାରେ ଅଛୁ, ସାଙ୍ଗେ ସାଙ୍ଗେ ଆମର ଆଚରଣରେ ଅନେକ ପରିବର୍ତ୍ତନ। କାହିଁକି? ଏଇ ଜଡ ଆଖିରେ ଆମେ ତାଙ୍କୁ ଦେଖିପାରୁନୁ ଏବଂ ଭାବୁଛୁ ମା ଏଠି ନାହାନ୍ତି। ସେଇ କଥା ମା ଏଠି କହୁଛନ୍ତି। ତେଣୁ ସବୁ କଥା ଲୁଚେଇକିରି ଆମେ କରୁଛୁ, ସେଇଭଳିଆ ଗୋଟିଏ ମନୋଭାବ। ମା ଅଛନ୍ତି ବୋଲି ଜାଣୁଥିଲେ ଆମେ ସେଇ କଥାଟି କରନ୍ତୁ। ତେଣୁ ମା କହୁଛନ୍ତି ଯେ not only does one do everything that one wouldn't do before me, but as one doesn't all believe the last part of Sri Aurobindo's sentence, that even though I am not there physically, perhaps still I know how things are. So the first instinct is to hide things, and the moment one enters that path, it is like stepping into quicksand. ମା କହୁଛନ୍ତି ଯେ ଜଣେ ଲୋକ ମୋ ଆଗରେ ଯାହା କରିପାରନ୍ତା ନାହିଁ, ସିଏ ଯେ ଏଇ କଥାଟିକୁ କରନ୍ତି, ସେଇ କଥାଟିକୁ ମୋ ନାହିଁ ବୋଲି ଭାବିକି କରନ୍ତି, କେବଳ ତା ନୁହେଁ, କଣ ସେମାନେ କରନ୍ତି ଯେ ଶ୍ରୀଅରବିନ୍ଦ ବାକ୍ୟଟିର ଶେଷ ଅଂଶଟିରେ ଯୋଉ କଥାଟି କହିଲେ, "Because she is indeed always present", ଏଇ କଥାଟି, ଏଇ ଶେଷ ଅଂଶଟିକୁ ସେମାନେ ମୋଟେ ହିଁ ମାନନ୍ତିନି, ବିଶ୍ୱାସ କରନ୍ତିନି। ସତେ ସେଇ ବିଶ୍ୱାସ ନଥିବାରୁ ସେଇ କାର୍ଯ୍ୟ ଗୁଡିକ କରି ପକାନ୍ତି ଯୋଉଗୁଡିକ ମୁଁ ଥିଲେ ସେମାନେ କରିପାରନ୍ତିନି। ଅର୍ଥାତ୍ ମା ଯଦି ଶରୀର ସହିତ, ସ୍ଥୂଳ ଶରୀରରେ କୌଣସି ସ୍ଥାନରେ ଉପସ୍ଥିତ ନଥିଲେ ସେଇ କାର୍ଯ୍ୟଟି କରନ୍ତେ, ଉପସ୍ଥିତ ଥିଲେ ସେଇ କାର୍ଯ୍ୟଟି କରିପାରନ୍ତେ ନାହିଁ, ସେଇ କାର୍ଯ୍ୟଟି ଆମେ କରିଦଉଛୁ। ଅର୍ଥାତ୍ ସେକେଣ୍ଡ ଯୋଉ ଅଂଶଟି ମା କହିଲେ, ଯୋଉ "She is indeed always present", ଏଇ କଥାଟି ଉପରେ ଆମର ବିଶ୍ୱାସ ନାହିଁ। ମା ଏଇ କଥାକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ସେଇ ଅଂଶଟି ଉପରେ ଆମର ବିଶ୍ୱାସ ନାହିଁ, ଆଦୌ ବିଶ୍ୱାସ ନାହିଁ। କିନ୍ତୁ ଜାଣି ରଖିବା ଦରକାର, ମା ଆମକୁ କହୁଛନ୍ତି ତଥାପି ସେ ସମସ୍ତ କଥାକୁ ଜାଣିପାରୁଛନ୍ତି। ତେଣୁ କିନ୍ତୁ ଆମେ କଣ କରୁଛୁ? ସେ ବିଶ୍ୱାସ ନଥିବା ଯୋଉ ଆମେ ସବୁ ହଉଛି। ଆଉ ମା କହୁଛନ୍ତି ଏଥିରେ ଏଇ ପ୍ରକାର ପଥଟିରେ ଯେତେବେଳେ ତମେ ଗୋଡ ଦଉଛ, ସତେ ଯେମିତି ଚୋରାବାଲିରେ ଗୋଡ ପକଉଛନ୍ତି ଆମେ। ଚୋରାବାଲି କଣ, ଗୋଡଟା ପକେଇଲେ ସେ ପଶିଯିବ ତା ଭିତରେ, ଲାଗୁଥିବ ଯେମିତି ଉପରେ ସମତଳ ରହିଛି, କିନ୍ତୁ ପାଦ ପକେଇଲେ ତା ଭିତରେ ସବୁ ଖାଲ, ତା ଭିତରକୁ ପାଦଟା ପଶି ପଶି ଚାଲିଯିବ। ଠିକ ସେମିତି ଏଇ ଯଦି କଥାଟି ଉପରେ ଆମର ବିଶ୍ୱାସ ନାହିଁ ବୋଲି ଆମେ ଏମିତି କାର୍ଯ୍ୟ ଗୁଡିକ ସବୁ କରିଯାଉଛୁ ଯେମିତି ମା ଦେଖୁନାହାନ୍ତି। ଯଦି ବିଶ୍ୱାସ ଥାନ୍ତା ଆମେ କରନ୍ତୁନି। ତେଣୁ ଏଇ କାର୍ଯ୍ୟ କରୁଛୁ ମାନେ ଆମେ ତଳକୁ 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 ଚେତନାରେ ଖସି ଖସି ଯାଉଛୁ, ଆହୁରି ତଳକୁ ଯିବାକୁ ଚାଲିଛି ଆମକୁ। ଏମିତି ଭାବରେ ଆମେ କବଳିତ ହେଇଯାଉଛୁ ସେ ନିମ୍ନତର ଗତିବୃତ୍ତି ଗୁଡିକ ଦ୍ଵାରା, ନିମ୍ନତର ଚେତନା ଦ୍ଵାରା। ତା କବଳରୁ ଆମକୁ ମୁକ୍ତ ହେଇକି ବାହାରି ଆସିବା ଭାରି କଷ୍ଟକର ହେଇପଡେ। ସବୁଠୁ ଖରାପ କଥା ଯୋଉଟା ମା କହୁଛନ୍ତି ଯେ ତମ ମାନଙ୍କ ଭିତରେ ଏଇ କଥା ଆସୁଛି, ଆମମାନଙ୍କ ଭିତରେ ଏଇ କଥାଟି ଆସୁଛି ବୋଲି ମା ଜାଣନ୍ତି। Provided that mother does not know. ଯଦି ମା ଏଇ କଥାଟିକୁ ଜାଣି ନ ପାରନ୍ତି କି? ଆମେ ଏମିତି କହୁ କେତେବେଳେ କିଛି ଗୋଟେ ଏମିତି ଗତିବୃତ୍ତି ଆମ ଭିତରେ ଆସିଛି, କିଛି କାମନା ବାସନା, କିଛି ହିଂସା, ଦ୍ୱେଷ, ଈର୍ଷା, କ୍ରୋଧ ସବୁ ଆସିଛି, କିନ୍ତୁ ମା ନ ଜାଣନ୍ତି କି? ଆମକୁ ଲାଗେ ଏଇ କଥା। ତେଣୁ ଏମିତି କଥାରୁ ଆରମ୍ଭ ହୁଏ, ଏମିତି କଥାର ଭିତରକୁ ଭିତରକୁ ଆହୁରି ତଳକୁ ତଳକୁ ପ୍ରବେଶ କରିଯାଉ, ଚେତନା ଏତେ ତଳକୁ ଖସିଯାଏ ଯେ ଆଉ ତାଠାରୁ ଉର୍ଦ୍ଧ୍ୱକୁ ଉଠିବା କଷ୍ଟକର ହେଇପାରେ। ଏଇ ବାଟଟାକୁ ଯେତେବେଳେ ଆମେ ଧରିକି ଯିବାକୁ ଚେଷ୍ଟା କରିଛୁ, ଆରମ୍ଭ କରିଛୁ, ସେତେବେଳେ ଏମିତି ଗୋଟେ ତଳକୁ ଖସିଯିବୁ ନିଶ୍ଚିତ। ଏଇଟା ସିଓର କଥା ଯାହା ମା କହୁଛନ୍ତି। ଏଠି ଗୋଟେ ଏମିତି ପ୍ରକାର ଷ୍ଟୁପିଡିଟି, ଏମିତି ପ୍ରକାର ଗୋଟେ ନିର୍ବୋଧତା, ଏହାର କୌଣସି ଅନ୍ତ ନାହିଁ। ଜଣେ ସଚେତନ ହବାକୁ ପଡିବ, ଏଇ କଥାଟି ଉପରେ ବିଶ୍ୱାସ କରିବାକୁ ପଡିବ ଶ୍ରୀଅରବିନ୍ଦଙ୍କର କଥା ଉପରେ। ଆମ ଭିତରେ ଯୋଉ କଥାଟିକୁ ଆମେ ନ କରୁ ମାଙ୍କ ଆଗରେ, ତାହା ଆମେ କେବେ କରିବା ଉଚିତ ନୁହେଁ। ମା ତାହା ଭଲ ଭାବେ ଜାଣୁଛନ୍ତି। ମାଙ୍କର ଏଇ ସଜ୍ଞାନତା ଅଛି ଲୋକମାନଙ୍କ ବିଷୟରେ। ମା ସେଇ କଥାକୁ ବୁଝାଉଛନ୍ତି, people come for blessings in the morning, or else during the night I go on inspection. Everywhere I move around, going to everyone. ଯେତେବେଳେ ସକାଳେ ଲୋକମାନେ ଆସନ୍ତି ବ୍ଲେସିଂସ୍ ନବାକୁ ପ୍ରଣାମ କରିକିରି, ଆଉ ସେତେବେଳେ ବି ମୁଁ ଦେଖେ ସମସ୍ତଙ୍କୁ, ଆଉ ମୁଁ ମଧ୍ୟ ରାତିରେ ଚାରିଆଡେ ପରିଦର୍ଶନ କରିବାକୁ ଯାଏ, ସବୁଆଡେ ବୁଲି ବୁଲିକିରି ଦେଖେ, ସମସ୍ତଙ୍କ ପାଖକୁ ଯାଏ। ମା ଯାଆନ୍ତି ସମସ୍ତଙ୍କ ପାଖକୁ। ଏମିତି ଥରେ କୌଣସି ସାଧକଙ୍କ ଘରକୁ ଯାଇଛନ୍ତି ମା, ସେ ତାଙ୍କ ରୁମକୁ ପୁରା ସଜେଇକି ରଖିଥାନ୍ତି, ସବୁବେଳେ ଦେଖନ୍ତି। ମା କହିଲେ ଦିନେ ଯାଇକିରି ପହଞ୍ଚିଯିବି କେତେବେଳେ। ହଠାତ୍ ଦିନେ ଯାଇକି ଏମିତି ପହଞ୍ଚି ଯାଇଛନ୍ତି, ତାଙ୍କୁ ନ ଜଣେଇ। ସେ କିଛି କାର୍ଯ୍ୟ କରୁଥିଲେ, ତଳକୁ ଚାହିଁ ଦେଖିଲା ବେଳକୁ ମା ପଛପଟେ ଠିଆ ହେଇଛନ୍ତି। ମା ଏମିତି ସମସ୍ତଙ୍କୁ ପରିଦର୍ଶନରେ ଯାଆନ୍ତି। ତେଣୁ ସମସ୍ତଙ୍କ ସହିତ ତାଙ୍କର ଏମିତି ସ୍ଥୂଳ ସମ୍ପର୍କ ମଧ୍ୟ ରହିଛି। କିଛି ଲୋକମାନେ ଆସନ୍ତି ଯେଉଁମାନେ କିଛି ମାଙ୍କ ଠାରୁ ଗୋଟେ ଆଶୀର୍ବାଦ ଫୁଲଟେ ପାଇବେ। ମା କୁହନ୍ତି ସେମାନଙ୍କୁ ଆଶୀର୍ବାଦ ଫୁଲଟେ ଦେଲା ବେଳେ ମୁଁ ତାଙ୍କୁ ଚାହିଁବାକୁ ପଡେ, ତାଙ୍କ ମୁହଁକୁ। ସେତେବେଳେ ବି ମୁଁ ସେଇମାନଙ୍କ ବିଷୟରେ ସବୁ କିଛି ଜାଣେ। ଏମିତିରେ ତାଙ୍କ ଚେତନାରେ ସେ ସବୁ କଥା ଜାଣନ୍ତି, ଆଉ ସ୍ଥୂଳ ଭାବରେ ମଧ୍ୟ ସେ ସମସ୍ତଙ୍କୁ ଏଭଳି ନିରୀକ୍ଷଣ କରିଥାନ୍ତି। ସେଥିପାଇଁ ଯେତେବେଳେ ଦର୍ଶନ ଦିନ ଗୁଡିକରେ ମା ବାଲକୋନିରୁ ବି ସମସ୍ତଙ୍କୁ ଏମିତି ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ନିରେଖି ନିରେଖିକି ଚାହୁଁଥାନ୍ତି। ସମସ୍ତଙ୍କ ସହିତ ତାଙ୍କର ଯୋଉ ପ୍ରକାରର ଗୋଟିଏ ଆଦାନ ପ୍ରଦାନ, ତାଙ୍କ ଭିତରର ଭାବଟିକୁ ବୁଝିବେ, ତାଙ୍କ ଚୈତ୍ୟ ସତ୍ତା ସହିତ ସମ୍ପର୍କଟି ଯୋଡି ଚୈତ୍ୟ ସତ୍ତାଙ୍କ ସହିତ ତାଙ୍କର ଆଳାପନ ହୁଏ। ଏଇଭଳି ମାଙ୍କର ସଜ୍ଞାନତା, ସବୁ କଥା ସେ ଜାଣନ୍ତି। ତେଣୁ ମା କହୁଛନ୍ତି ସବୁ କଥା ଗୁଡିକ ମୁଁ ସେମାନଙ୍କର ସେତେବେଳେ ଦେଖିପାରେ। ସବୁବେଳେ ଯେତେବେଳେ ସେମାନଙ୍କ ସହିତ ସାମ୍ନା ସାମ୍ନି ହୁଏ, ଦେଖନ୍ତି ଲୋକମାନଙ୍କୁ, there is something around their heads, and at times it is as clear as though they said, "This indeed is something I shall never tell." They tell me this, "Never will I tell you this and this and that." ମା କହୁଛନ୍ତି ମୁଁ ସେମାନଙ୍କୁ ସେତେବେଳେ ଦେଖେ, ସେତେବେଳେ କଣ ଦେଖେ ନା ତାଙ୍କର ମୁଣ୍ଡ ଚାରିପାଖରେ କିଛି ନା କିଛି ମତେ ସବୁବେଳେ ଦୃଷ୍ଟିଗୋଚର ହଉଥାଏ, ଦେଖାଯାଉଥାଏ। ସତେ ଯେପରି ସେମାନେ ସବୁ କହୁଛନ୍ତି ମନେ ମନେ, ତାଙ୍କ ଥଟ୍ ଗୁଡାକ ମୁଁ ସେତେବେଳେ ଜାଣିପାରେ ଯେ ଏଇ କଥାଟିକୁ ମୁଁ ମାଙ୍କୁ କଦାପି କହିବିନି। ସେମାନେ ମତେ ଏମିତି କହୁଥାନ୍ତି, ମନେ ମନେ ଭାବୁଥାନ୍ତି ଯେ ଏଇ କଥାଟା ମୁଁ ଯେମିତି ଆପଣଙ୍କୁ କେବେ ହେଲେ ଜଣେଇବିନି। ମନେ ମନେ ତାଙ୍କ ଭିତରେ ଏମିତି କିଛି ଗୁଡ଼ିଏ ଚିନ୍ତା ରହିଥିବାର ମୁଁ ଦେଖେ। ସେମାନେ ମତେ ପ୍ରକୃତରେ ଭାବିଥାନ୍ତି ଯେ ସେଇ କଥାଟିକୁ ମତେ କହିବେ ନାହିଁ, କିନ୍ତୁ ସେଇ କଥାଟି ମୁଁ ଜାଣେ। ସେମାନେ ଏଇଭଳି ଭାବରେ ମତେ କମ୍ୟୁନିକେଟ କରିଦିଅନ୍ତି, ଯୋଉ କଥାଟିକୁ ଲୁଚେଇବାକୁ ଯାଆନ୍ତି ସେଇ କଥାଟି ମୁଁ ଜାଣିଦିଏ। ତାଙ୍କ ମୁଣ୍ଡ ଚାରିପାଖରେ ସେ କଥାଟି ମତେ ଦୃଶ୍ୟମାନ ହୁଏ, ସେଇ ଚିନ୍ତାଟି। ମାଙ୍କର ଏମିତି ଅନେକ କଥା ଆମେ ଯଦି କିଛି ସାଧକ ମାନଙ୍କର କଥାରୁ ଦେଖିବା, ପ୍ରତିଟି ମୁହୂର୍ତ୍ତରେ ସେ ଜାଣନ୍ତି। ଜଣେ ଥିଲେ ଆଶ୍ରମରେ, ଜଣେ ସାଧକ ଆସିକି ଯେତେବେଳେ ଯୋଗଦାନ କରିଛନ୍ତି ନୂଆ ନୂଆ ଦିନ ଗୁଡିକରେ, ସବୁବେଳେ ସିଏ ଦେଖୁଥିଲେ, ତାଙ୍କୁ ଅନୁଭବ ହଉଥିଲା ଯେ ମାଙ୍କ ଉପସ୍ଥିତିକୁ ସେ ନୂଆ ନୂଆ ବେଳେ ବହୁତ ଅନୁଭବ କରୁଥିଲେ। ମନେ ମନେ ତାଙ୍କର ଗୋଟେ ଖୁସି ଆସୁଥିଲା, ମୁଁ କେତେ ବଢିଆ ଜାଗାରେ ଆସି ପହଞ୍ଚିଛି। ତାଙ୍କ ଭିତରେ ଏଇ ଫିଲିଙ୍ଗ ବି ଆସିଛି, ସେ ଅନୁଭବ କରିପାରିଛନ୍ତି ଯେ ଯାହା ସେ ଚାହୁଁଛନ୍ତି କେମିତି ଗୋଟେ ପୂରଣ ହେଇଯାଉଛି। ସେ ତାଙ୍କ ଉଦାହରଣ ସ୍ୱରୂପ ସିଏ ବି କହିଛନ୍ତି, ତାଙ୍କ ବାର୍ଥଡେରେ, ତାଙ୍କ ଜନ୍ମଦିନରେ ସେ ଚାହିଁଲେ ଆପଲ କେକ୍, ଆଉ ସେଇଟା ବି ତାଙ୍କୁ ମିଳିଗଲା। ଶୋଇବା ପାଇଁ ଗୋଟେ ଗଦି ଚାହୁଁଥିଲେ, ସେଇଟା ବି ତାଙ୍କୁ ମିଳିଗଲା। ଏମିତି ସେ କୁହନ୍ତି ଯେ ମା ଏ ସବୁ କଥା ଜାଣିପାରନ୍ତି, ଆଉ ସିଏ ଏମିତି ଗୋଟେ କଳ୍ପତରୁ ଯିଏକି ସବୁ କଥା ପ୍ରଦାନ ବି କରିଥାନ୍ତି। ଖାଲି ସେ ଜାଣନ୍ତି ତାହା ନୁହେଁ, ଯାହା ଆବଶ୍ୟକ ନିଶ୍ଚିତ ଭାବରେ ତାହା ପ୍ରଦାନ ବି କରନ୍ତି। ସେ ବ୍ୟବସ୍ଥା ଗୁଡିକ ବି ଆମ ପାଇଁ ସେ କରିଦିଅନ୍ତି। ତାଙ୍କର ଅନୁଭୂତି ଏଇଆ ଯେ ମା ସବୁ କଥା ଜାଣୁଛନ୍ତି, କିଛି ମୁଁ ନ କହି, କିଛି ତାଙ୍କୁ ନ ଜଣେଇ ସେ ସବୁ କଥା ଜାଣୁଛନ୍ତି। ସେମିତି ଆଉ ଗୋଟିଏ ଜଣେ ଜାଗାରେ ମା କହିଥିଲେ, ସେ ଶୁଣିଥିଲେ ଯେ ମୋର କୌଣସି ପିଲାଟି ଯଦି କୌଣସି ଜାଗାରେ କିଛି ଗୋଟେ ଫଲସହୁଡ କଲା, ତାହେଲେ ମତେ ଗୋଟେ ଏମିତି ଝଟକା ଅନୁଭବ ହୁଏ, ମୁଁ ଜାଣିଦିଏ ଯେ କିଏ କଣ କଲା। ସେତେବେଳେ ଅର୍ଥାତ୍ ସେଇ କଥାଟି ମାଙ୍କୁ ଜଣା ପଡିଯାଏ, ସେ ଭାଇବ୍ରେସନ ଟା ମାଙ୍କୁ ଫିଲ୍ ହୁଏ ଏବଂ ମା ଜାଣି ଦିଅନ୍ତି ପ୍ରତିଟି ମୁହୂର୍ତ୍ତରେ କିଏ କଣ କରୁଛି, କଣ ଚିନ୍ତା କରୁଛି, କୋଉଠି କଣ କାର୍ଯ୍ୟ କରୁଛି, ତାର ସମସ୍ତ ଟିକନିକ ବିବରଣୀ ମାଙ୍କ ପାଖରେ ପହଞ୍ଚି ଯାଉଛି। ତାଙ୍କ ଚେତନା ସହିତ ଏମିତି ସମ୍ପର୍କିତ ହେଇଯାଏ ଏ ଜିନିଷଟି, ସେ ଜାଣି ଦିଅନ୍ତି। ତେଣୁ ଥରେ ଏମିତି ଯାଉଛନ୍ତି ଜଣେ ଲାଇନରେ ମାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଲାଇନରେ ଯାଉଛନ୍ତି, ଦେଖିଲେ ମାଙ୍କ ପାଖରେ ଜଣେ ବସିଛନ୍ତି ଆଖି ବନ୍ଦ କରିକି। ତାଙ୍କୁ ଦେଖିକି ତାଙ୍କ ମନ ଭିତରେ କେମିତି ଗୋଟେ ଆସିଲା, ଏ କେତେ ଗୋଟେ ଛଳନା କରୁଛି, ଏଠି ମାଙ୍କ ପାଖରେ ଆଖି ବନ୍ଦ କରିକି ବସିଯାଇଛି, ଏମିତି ଗୋଟେ ଫିଲିଙ୍ଗଟେ ତାଙ୍କ ଭିତରେ ଆସିଯାଇଛି। ସେ କହିବା ଦରକାର ନାହିଁ, କିନ୍ତୁ ଥଟଟେ ଆସିଛି, ଗୋଟେ ଭାବନାଟିଏ ଏମିତି ଆସିଯାଇଛି। ସାଙ୍ଗେ ସାଙ୍ଗେ ସେ ଦେଖୁଛନ୍ତି, ସେଇଠୁ ହିଁ ସେ ଦୂରରୁ ଦେଖୁଛନ୍ତି ମାଙ୍କ ପାଖରେ ସେ ବସିଛନ୍ତି ଏବଂ ଆଖିଟିକୁ ବନ୍ଦ କରିଛନ୍ତି। ତାଙ୍କର ଜଣେ ସାଙ୍ଗ ଯାହାଙ୍କ ପାଇଁ ୟାଙ୍କ ମନ ଭିତରେ ଗୋଟେ ଭାବଟେ ଆସିଲା ଯେ ଗୋଟେ କେତେ କପଟତା ଭିତରେ ଅଛି, କେତେ ଛଳନା, ମାଙ୍କ ପାଖରେ ବସିଯାଇଛି, ଏବେ ଏମିତି କଥାବାର୍ତ୍ତା କରୁଥିଲା, ଏବେ ଏଠି ବସିଯାଇଛି, ଏଇ ଟାଇପ ର ଗୋଟେ ଫିଲିଙ୍ଗ ଆସିଛି, ଗୋଟେ ଥଟ୍ ଟେ ଆସିଛି। ସେ ଦେଖୁଛନ୍ତି, ସେଇଠୁ ହିଁ ତାଙ୍କ ଭିତରେ ଏଇ ଥଟ୍ ଟି ଆସିଛି, ମାଙ୍କ ଶରୀର କମ୍ପିତ ହବାରେ ଲାଗିଲା, କମ୍ପମାନ ହଉଛି, ମାନେ ଗୋଟେ ଭାଇବ୍ରେଟ ହଉଛି। ସେ ସେଇଠି ଦେଖି ପାରୁଛନ୍ତି ସ୍ଥୂଳ ଭାବରେ। ତାମାନେ ମା କେତେ ସଜ୍ଞାନ, ଆମ ମନରେ ଚିନ୍ତାଟି ଆସିଲା, ମା ସେଇ ବିଷୟରେ ଜାଣୁଛନ୍ତି। ତାପରେ ଯେତେବେଳେ ସେ ଲାଇନରେ ତାଙ୍କ ପାଖକୁ ଯାଇଛନ୍ତି, ସେଇ ପାଖକୁ ଦେଖୁଛନ୍ତି, ଆଙ୍କ ଭିତରେ ମାଙ୍କର ସେଇ କମ୍ପନ ଦେଖିକି ମାଙ୍କ ଭିତରେ ଗୋଟେ ଭାଇବ୍ରେଟ ହେଲା ଭଳି ତାଙ୍କୁ ଅନୁଭବ ହଉଛି, ଦେଖିପାରୁଛନ୍ତି ମାଙ୍କ ଶରୀର କମ୍ପୁଛି। ତାପରେ ସିଏ ପୁରା ନିଜ ଭିତରୁ ସେଇ ଥଟ୍ ଟିକୁ କାଢି ଯେମିତି ରିଜେକ୍ଟ କରିଛନ୍ତି, ତାପରେ ଦେଖୁଛନ୍ତି ମା ପୁରା ନର୍ମାଲ ହେଇଯାଉଛନ୍ତି। କିଭଳି ଅନୁଭବ! ଯୋଉମାନେ ଏଇ କଥାକୁ ବୁଝିପାରୁଛନ୍ତି ସଚେତନ ଭାବରେ, ସେମାନେ ଏଇ ପ୍ରମାଣ ପାଉଛନ୍ତି ଯେ ମା ବାସ୍ତବିକ ସବୁ କଥା ଜାଣିପାରୁଛନ୍ତି। ଆଉ ଥରେ ଜଣଙ୍କ ପାଇଁ ମା କଣ କଲେ, ଗୋଟେ ଧଳା ମନ୍ଦାର ଫୁଲଟେ ତାଙ୍କ ବାପାଙ୍କ ହାତରେ ପଠେଇଲେ। ସେଇ ଝିଅଟି ଯାହା ପାଇଁ ପଠେଇଲେ, ତାଙ୍କ ଭିତରେ ଗୋଟେ ଇଚ୍ଛାଟିଏ ଆସିଲା, ଗୋଟେ ଆସ୍ପୃହାଟିଏ ଆସିଲା ଯେ ଏଇ ମନ୍ଦାରଟି ମା ପଠେଇଲେ, ୟାର କଣ ତାତ୍ପର୍ଯ୍ୟ, କାହିଁକି ମା ଏଇ ଫୁଲଟିକୁ ପଠେଇଲେ? ତାପରେ ଦେଖୁଛନ୍ତି କିଛି ଦିନ ପରେ ମା ପୁଣି ଥରେ ତାଙ୍କ ବାପାଙ୍କ ହାତରେ ଠିକ ସେଇ ଫୁଲଟିକୁ ତାଙ୍କ ପାଖକୁ ପଠେଇଲେ ଆଉ କହିଲେ, ତମେ ଆଉ ଗୋଟେ ଚାହୁଁଛ କି? ପୁଣି ତାଙ୍କ ବାପାଙ୍କ ପାଇଁ ମଧ୍ୟ ସେମିତିଆ ଫୁଲଟିଏ ଦେଲେ। କହିଲେ ଏହା ହଉଛି ନିଜ ଭିତରେ ଭଗବାନଙ୍କୁ ଉପଲବ୍ଧି କରିବା, ତାର ତାତ୍ପର୍ଯ୍ୟଟି ତାଙ୍କୁ କହି ଫୁଲଟିଏ ଦଉଛନ୍ତି, ଯୋଉଟାକି ଆସ୍ପୃହା ଭାବରେ ବା ଇଚ୍ଛାଟିଏ ଭାବରେ ତାଙ୍କ ମନ ଭିତରେ ଗୋଟିଏ ଆଗ୍ରହ ଭାବରେ ସୃଷ୍ଟି ହେଇଥିଲା, ସେଇଠି ମା ଜାଣିଲେ ଏବଂ ଫୁଲଟିଏ ପୁନର୍ବାର ଦେଇ ତାର ତାତ୍ପର୍ଯ୍ୟଟିକୁ ମଧ୍ୟ ବୁଝେଇଦେଲେ। ତେଣୁ ମା ସବୁ କଥା ଜାଣୁଛନ୍ତି, କିଛି ତାଙ୍କ ପାଇଁ ଅଜଣା ନାହିଁ। ଆଉ ଜଣେ ସାଧକଙ୍କ କଥା ଆମେ ଜାଣିବା। ଏଗୁଡ଼ିକ ପ୍ରକୃତରେ ଅନେକ ଉଦାହରଣ ତ ରହିଛି, ଅନେକ ଅନୁଭୂତି ମଧ୍ୟ ସାଧକ ମାନଙ୍କର ରହିଛି। କିଛିଟି ଆମେ ଜାଣିବା ଯାହାକି ଗୋଟେ ଏମିତି ସ୍ଥୂଳ ବାସ୍ତବତା ଯେ ମା ସବୁ କିଛି ଜାଣନ୍ତି। ସାଧକ ସାଧିକା ମାନେ ଯେତେବେଳେ ଆଶ୍ରମରେ ସେତେବେଳେ ରହୁଥିଲେ, ସେତେବେଳେ ଜଣେ ତାଙ୍କର ବନ୍ଧୁଙ୍କ ରୁମକୁ ସବୁଦିନ ଯାଉଥିଲେ, ଆଉ ଯାହାଙ୍କ ମାଧ୍ୟମରେ ସେ ଆଶ୍ରମ ଆସିଥିଲେ ତାଙ୍କ ପାଖକୁ ଯାଉଥିଲେ। ଆଉ ପ୍ରତ୍ୟେକ ଦିନ ମାଙ୍କର ଯୋଉ ପ୍ରସାଦ ଦି ବନ୍ଧୁ ମିଳିମିଶିକି ଖାଆନ୍ତି ଏବଂ ଏମିତି କିଛି କଥାବାର୍ତ୍ତା ଭିତରେ ବି ଦି ବନ୍ଧୁ ଭଲ ଅଂଶଗ୍ରହଣ କରନ୍ତି ଯେ ତାଙ୍କୁ ଯାହାଙ୍କ ଥ୍ରୁରେ ସେ ମାଙ୍କ ପାଖକୁ ଆସିଥିଲେ, ସିଏ କିଛି ଏମିତି ଗୁଜବ କଥା ବି ତାଙ୍କୁ କହିଲେ ଯେ କଣ ଗୋଟେ ଗୁଜବ ଯେ ତାଙ୍କ ମନକୁ ଆସିଲା ଯେ ମୁଁ କଣ କିଛି ଗୋଟେ ପ୍ରସାଦ ବିଷୟରେ କିଛି ଗୁଜବ ଗୋଟିଏ ଯାହା କଥା ତାଙ୍କ ଭିତରେ ସେ ସାଙ୍ଗଟିକୁ କହିଲେ। ତାଙ୍କ ଭିତରେ ଏମିତି କଷ୍ଟ ହେଲା, ସେ କହିଲେ ମୁଁ ଆଉ ତାଙ୍କ ରୁମକୁ ଯିବିନି, କିନ୍ତୁ ତାଙ୍କ ଥ୍ରୁରେ ଯେହେତୁ ସିଏ ଆସିଛନ୍ତି, ତାଙ୍କ ପାଖରେ ରହିଲେ ତାଙ୍କ ସାଙ୍ଗରେ ଗଲେ ପ୍ରସାଦ ସେବନ କରିପାରିବେ, କିନ୍ତୁ ତାଙ୍କ ସାଙ୍ଗରେ ନ ଗଲେ ପ୍ରସାଦଟି ଆଉ ମିଳିବନି। ତେଣୁ ତାଙ୍କ ମନରେ ଦୁଃଖ ହେଲା। ତେଣୁ ସେ ଗୋଟେ ଏମିତି ଦ୍ୱନ୍ଦ୍ୱରେ ପଡିଲେ। ଶେଷରେ ସେ ଗୋଟେ ଚିଠିଟିଏ ଲେଖିଲେ ମାଙ୍କ ପାଖକୁ, ସେଇ ପ୍ରସାଦ ବିଷୟରେ ଯୋଉ ଗୁଜବ, କଣ ଗୋଟେ ସେ ଗୁଜବ ଥିଲା, ସେଇ ଗୁଜବ ବିଷୟରେ ମାଙ୍କୁ ସବୁ ଟିକନିକ କଥା ଲେଖିକି ଦେଲେ। ଆଉ ସବୁ ଚିଠି ସେ ସାଙ୍ଗଟିକୁ ସେ ଦେଖାନ୍ତି, କିନ୍ତୁ ଏ ଚିଠିଟାକୁ ଲୁଚେଇଲେ। କାହିଁକି ନା ସେ ଯଦି କାଳେ ପଢିଦେବେ ଆଉ କିଛି କହିକି ମତେ ଡିଷ୍ଟର୍ବ କରିଦେବେ, ଏହା କହି ସିଏ ପୁଣି ତାଙ୍କୁ ଲୁଚେଇକି ଯାଇଛନ୍ତି ଡାଇନିଂକୁ। ଭାବୁଛନ୍ତି ମନେ ମନେ, ମା ଯଦି ଟିକେ ଆଗୁଆ ଆସନ୍ତେ, ସେଠି ଯେତେବେଳେ ଟିଫିନ କ୍ୟାରିୟର ନେଇକି ଯାଆନ୍ତି ସେଠି ମା ସେପଟେ ଯାଆନ୍ତି, ତେଣୁ ଏମାନେ ସେତିକି ବେଳେ ମାଙ୍କୁ ଦର୍ଶନ କରନ୍ତି। ଇଏ କଣ କରିଛନ୍ତି, ଟିକେ ଆଗୁଆ ଯାଇଛନ୍ତି, କହିଲେ ସେ ସାଙ୍ଗଟି ଆସିବା ପୂର୍ବରୁ ମୁଁ ଯାଇକି ପହଞ୍ଚିଥିବି, ଆଉ ମା ଯଦି ଟିକେ ଆଗୁଆ ପଳେଇ ଆସନ୍ତେ, ସିଏ ତ ମାଙ୍କ ଟାଇମକୁ ପଳେଇ ଆସିବ, ମା ଯଦି ଟିକେ ଆଗୁଆ ପଳେଇ ଆସନ୍ତେ, ମୋ ମାଙ୍କୁ ଏଇ ଚିଠିଟି ଲୁଚେଇକି ଦେଇଦିଅନ୍ତି, କାରଣ ସାଙ୍ଗଟି ଜାଣିଲେ ଖରାପ ଭାବିବ, କିଛି ଗୋଟେ ଅସୁବିଧା ସୃଷ୍ଟି ହବ। ଏତିକି ମନେ ମନେ ଭାବିକି ଯାଇକି ଛିଡା ହେଇଛନ୍ତି। ସେଇଠି ଦେଖୁଛନ୍ତି ମା ଟିକେ ଶୀଘ୍ର ଶୀଘ୍ର ଚାଲିକି ଆସିକି ସେଇଠି ପହଞ୍ଚି ଆସିକି ପୁଣି ପଚାରୁଛନ୍ତି ମା ତାଙ୍କୁ ଯେ ତମର କିଛି କହିବାର ଥିଲା କି? ତାପରେ ସେ ନିଜ ପକେଟରୁ ଚିଠିଟି କାଢିକି ମାଙ୍କୁ ଦଉଛନ୍ତି। ତାପରେ ମା ସମସ୍ୟାଟିକୁ ଜାଣି, ତାପରେ ଚିଠିଟି ଦେବା ପୂର୍ବରୁ ବି ମା ସେ ସମସ୍ୟାକୁ ଜାଣିଛନ୍ତି। ଆଉ ମା କହିଲେ, ତାଙ୍କୁ ଉତ୍ତର ବି ଦେଇଦେଲେଣି, କିଛି କହିବାର ଥିଲା କି କହିଲେ, ଇଏ ଚିଠିଟି ଦେଲେ। ତାପରେ ମା ତାଙ୍କୁ କହୁଛନ୍ତି ଯେ ତମେ ପ୍ରସାଦ ସେବନ କରିବା ପାଇଁ ତାଙ୍କ ରୁମକୁ ଯିବାର ଆବଶ୍ୟକତା କିଛି ନାହିଁ। ସେ ଚିଠିରେ କଣ ଲେଖା ହେଇଛି ତାହା ବି ମା ଜାଣିକି ତାର ସମାଧାନ ବି ମା ବତେଇଦେଲେ। ମା ସମସ୍ତ କଥା ଜାଣନ୍ତି ଟିକନିକ। ଆମେ ଭାବୁଛୁ ମା ଦେଖୁନାହାନ୍ତି ବା ମା ଦେଖୁଛନ୍ତି ବୋଲି ଆମେ ବିଶ୍ୱାସ କରିପାରୁନୁ, କିନ୍ତୁ ମା ସମସ୍ତ କଥା ଟିକନିକ ଜାଣିଛନ୍ତି। ଆମ ସମସ୍ତଙ୍କର ବି ସେମିତି କିଛି ଅନୁଭୂତି ଥାଇପାରେ। ଏଇ ସାଧକ ମାନଙ୍କର କଥା ଲିଖିତ ଅଛି, ସେଇଥିରୁ ଆମେ କିଛି ପଢି ଏଇ କଥା ଗୁଡିକ ଉପସ୍ଥାପନ କରୁଛେ ସିନା, ପ୍ରତ୍ୟେକ ଆମେ ନିଜେ ସେଇ ଅନୁଭବ ବି କରିଥିବା ମା କେମିତି ସବୁ ଚିନ୍ତା, ସବୁ ଭାବନା, ସମସ୍ତ କର୍ମ ଗତିବୃତ୍ତିକୁ ଜାଣିପାରନ୍ତି। ମା ପୁଣି କହୁଛନ୍ତି, ମାଙ୍କୁ ପ୍ରଶ୍ନଟିଏ ପଚରା ହେଲା ଯେ ମା, ଆମେ ଯୋଉ ଯେତେବେଳେ କିଛି କରି ତାକୁ ଆପଣଙ୍କଠୁ ଲୁଚେଇବାକୁ ଇଚ୍ଛା କରୁଛୁ, ସେତେବେଳେ ଆମେ ଆପଣଙ୍କ ପାଖକୁ ଆସିବା ସତେ ଯେମିତି କିଛି ଆପଣ ଜାଣିନାହାନ୍ତି, ଆପଣ ସେମିତି କାହିଁକି ରହୁଛନ୍ତି, ଏମିତି କାହିଁକି ଆପଣ ବ୍ୟବହାର କରନ୍ତି? ଆମେ ଲୁଚେଇଛୁ, ଆଉ ଆମେ ଯେତେବେଳେ ସାମ୍ନାକୁ ଆସୁଛୁ, ଭୁଲଟେ କଲୁ କି କିଛି କଲୁ, ଆସୁଛୁ ଯେତେବେଳେ ଆପଣ ଯେମିତି କିଛି ଜାଣିନାହାନ୍ତି ସେମିତି ରହୁଛନ୍ତି। ସେଠୁ ମା ହସି ହସିକି କହୁଛନ୍ତି, ତମକୁ ଲାଗୁଛି ନା ଯେମିତି ମୁଁ ସବୁ ଶୁଣିବି ତାପରେ କହିବି, ଆଉ ମୁଁ ଶୁଣେ ଯେମିତି ମୁଁ କିଛି ବି ଜାଣେନି, ସେମିତି କାହିଁକି କରେ ନା ମତେ ତୁମକୁ ଲାଗେ ଯେ ମୁଁ ଯେମିତି ଭାରି ଆଗ୍ରହରେ ତୁମ କଥାକୁ ଶୁଣିଛି ନ ଜାଣିଥିଲା ଭଳିଆ ସେଇଭଳିଆ, କିନ୍ତୁ ମୁଁ ସେମିତି ଗୋଟିଏ କାରଣ ପାଇଁ କରେ। କାହିଁକି କରେ ନା ମୁଁ ଯେତେବେଳେ ଲୋକମାନଙ୍କ ସହିତ ସାକ୍ଷାତ କରୁଥାଏ, ସେମାନଙ୍କୁ ନେଇକି ଯେତେବେଳେ ବ୍ୟସ୍ତ ରହିଥାଏ ବୋଲି ମା କହୁଛନ୍ତି, ଯେତେବେଳେ ସମସ୍ତଙ୍କୁ ସାକ୍ଷାତ କରୁଥାଏ ମୁଁ ସେତେବେଳେ ଏମିତି କରିଥାଏ ଯେ ସେମାନଙ୍କର ଚୈତ୍ୟ ସତ୍ତାଟିକୁ ଦେଖିବା ଲାଗି ମୁଁ ଚେଷ୍ଟା କରେ ସବୁବେଳେ। ଯିଏ ମୋ ସାମ୍ନାକୁ ଆସେ, ଯାହାକୁ ମୁଁ ଦେଖା କରେ, ଯାହା ଆଡକୁ ମୁଁ ଚାହେଁ ବା ଯାହା କଥା ଭାବେ, ତାର ଚୈତ୍ୟ ସତ୍ତାଟିକୁ ଦେଖିବା ପାଇଁ ମୁଁ ଚେଷ୍ଟା କରେ। ଏବଂ ସେଇମାନଙ୍କର ଯୋଉ ଆଦର୍ଶ ଆଉ ଚୈତ୍ୟ ସତ୍ତା ଯୋଉ କଥାଟିକୁ ତାର ଚାହୁଁଛନ୍ତି ତାକୁ ମୁଁ ମେଳାଏ। ତେଣୁ ସେ କଣ କହୁଛି ମୁଁ ସେଗୁଡାକୁ ଶୁଣେ, ଚୈତ୍ୟ ସତ୍ତା କଣ ଚାହୁଁଛନ୍ତି ଏବଂ ଏଇ ବ୍ୟକ୍ତିଟି କଣ ସବୁ କହୁଛି, ଇଏ କଣ ଚାହୁଁଛି। ମୋର ଇଚ୍ଛା ଥାଏ ବୋଲି ମା କହୁଛନ୍ତି, ମୁଁ ଚାହେଁ ଯେ ସେଇ ଚୈତ୍ୟ ସତ୍ତା ଯୋଉ କଥାଟି ଚାହୁଁଛନ୍ତି ସେଇଟି ବାହାରକୁ ଆସୁ, ସେଇଠି ହିଁ ଅଭିବ୍ୟକ୍ତ ହଉ। ତେଣୁକରି ମା କଣ କରନ୍ତି, ସବୁ କଥା ଶୁଣନ୍ତି। ଆଉ ସେଇ ଯୋଉ ଦିଟି ଯାକ ଭିତରେ ପାର୍ଥକ୍ୟଟି ଥାଏ, ଚୈତ୍ୟ ସତ୍ତା ଗୋଟିଏ କଥା ଚାହୁଁଛନ୍ତି, ଏଣେ ବ୍ୟକ୍ତିଟିର ବା ସାମ୍ନାରେ ଯିଏ ରହିଛନ୍ତି ତାଙ୍କର କେତେ ଦୂର ସେଇ ବିଷୟରେ ଜ୍ଞାନ ଅଛି, ଦିଟା ଯାକ ଭିତରେ ଯୋଉ ପାର୍ଥକ୍ୟ ରହିଛି ତାକୁ ମା ଅବଜର୍ଭ କରନ୍ତି। ମା କହୁଛନ୍ତି, ସେ କହୁଛନ୍ତି ଚୈତ୍ୟ ସତ୍ତା ଗୋଟିଏ କଥା ଚାହେଁ, ଏଣେ ଲୋକଟି ସେଇ ବିଷୟରେ ସମ୍ପୂର୍ଣ୍ଣ ଅଚେତନ, ସେ ବିଷୟରେ ସେ ଜାଣେନି, ସେ ବିଷୟରେ କିଛି ନିଶ୍ଚିତତା ତା ଭିତରେ ନାହିଁ। ସେମାନଙ୍କ ଭିତରେ ଏଇ କଥାଟିକୁ ମୁଁ ଲକ୍ଷ୍ୟ କରେ। ତେଣୁକରି ମୁଁ ଶୁଣେ ସେମାନେ କଣ କହୁଛନ୍ତି, କେତେ ପର୍ଯ୍ୟନ୍ତ ଦୂରତା ଚୈତ୍ୟ ସତ୍ତାଙ୍କର ଇଚ୍ଛା ଏବଂ ଏମାନଙ୍କର କାର୍ଯ୍ୟକଳାପ ଇଚ୍ଛା ଏସବୁ ଭିତରେ ପାର୍ଥକ୍ୟ ରହିଛି। ସେଇ କାର୍ଯ୍ୟଟିକୁ ମା ନିରନ୍ତର କରୁଛନ୍ତି। ସେଇଥିପାଇଁ ମା କହୁଛନ୍ତି ଯେମିତି ମୁଁ କିଛି ଜାଣିନି ସେଇଭଳି ତୁମଠାରୁ ସବୁ କିଛି ଶୁଣେ। କୋଉ ପର୍ଯ୍ୟନ୍ତ ତୁମେ ସଂସ୍ପର୍ଶ ପାଇପାରୁଛ, କୋଉ ପାଖାପାଖି ତୁମେ ଆସୁଛ, କେତେ ପାର୍ଥକ୍ୟ ରହିଯାଉଛି ଚୈତ୍ୟ ସତ୍ତାଙ୍କ ଇଚ୍ଛା ଆଉ ତୁମ ଇଚ୍ଛା ଭିତରେ। ମା ଆହୁରି ମଧ୍ୟ କହୁଛନ୍ତି, there is a tremendous difference between what you know about yourself and what I know about you is obviously what you ought to be. ଅର୍ଥାତ୍ ମା କହୁଛନ୍ତି ଯେ ତୁମେ ତୁମ ନିଜ ବିଷୟରେ ଯାହା ବି ଜାଣିଛ, ଯେତିକି ଜାଣିଛ, ଆଉ ମୁଁ ତୁମ ବିଷୟରେ ଯାହା ଜାଣିଛି, ଦିଟାକ ଭିତରେ ବହୁତ ତଫାତ ଅଛି। ମୁଁ ଯାହା ଜାଣିଛି ତାହା ତୁମର ହେବା ଉଚିତ, ଏଇ କଥାଟି ମୁଁ ଜାଣିଛି। ତୁମେ ଯାହା ହେବା ଉଚିତ ମୁଁ ସେ କଥାଟି ଜାଣେ ବୋଲି ମା କହୁଛନ୍ତି। ପୁଣି ତୁମେ ଯାହା ଜାଣିଛ ତା ଭିତରେ ବହୁତ ଗ୍ୟାପ୍ ଅଛି। ତେଣୁ ଏଇ ଭିତରେ ଏତେ ପାର୍ଥକ୍ୟ ରହିଛି, ମା ସେଇ କଥାଟିକୁ ସବୁବେଳେ ଦେଖୁଛନ୍ତି। ଦୁଇଟି ଭିତରେ ସେମାନେ ପ୍ରାଣିକ ବା ମନର ରାଜ୍ୟ ଭିତରେ ରହିଥାନ୍ତି। ମନୁଷ୍ୟ ସ୍ତରର ଦୃଷ୍ଟିକୋଣରୁ ସବୁଠୁ ଯୋଉ ପ୍ରକାର ସ୍ତର ତାଙ୍କ ପାଇଁ ସମ୍ଭବ ସେଇଠି ରହିଛନ୍ତି, ସେଇ କଥା ଗୁଡିକ ଭାବୁଛନ୍ତି, ସେଇଭଳି କାର୍ଯ୍ୟ ଗୁଡିକ କରୁଛନ୍ତି, ସେଇଭଳି ଇଚ୍ଛା ଗୁଡିକ କରୁଛନ୍ତି, ସେଇଥିରେ ତାର ଚେତନାଟି ପ୍ରତିଫଳିତ ହଉଛି, ସେଇ କଥା ଗୁଡିକ ସେ କହୁଛି। ସେ ମୂଳ ଯୋଉଠି ମୁଁ ତୁମ ବିଷୟରେ ଜାଣେ, ମା କହୁଛନ୍ତି ସେଇ କଥାଟି ବିଷୟରେ କୌଣସି ଉପଲବ୍ଧି ନଥାଏ। ତେଣୁ ଏଇଟି ତାଙ୍କ ପାଇଁ ବହୁତ କଷ୍ଟକର ହେଇପଡେ। କାହିଁକି ନା ଏଇ ଯୋଉ ମଧ୍ୟବର୍ତ୍ତୀ ଜିନିଷଟି, ଯୋଉ ପାର୍ଥକ୍ୟ ରହିଛି, ମା ଜାଣନ୍ତି ଆମ ବିଷୟରେ ଯାହା ଏବଂ ଆମେ ଯୋଉ ବିଷୟରେ ଜାଣୁ ନିଜ ବିଷୟରେ, ଏ ପାର୍ଥକ୍ୟ ଜାଗାଟି ଭାରି ଆଚ୍ଛାଦିତ ହେଇକି ରହିଥାଏ, ମେଘାଚ୍ଛନ୍ନ ହେଇକି ରହିଲା ଭଳି ରହିଥାଏ। ତେଣୁ ତାହା ଭାରି କଷ୍ଟକର କଥା। ମା ସେଇ କଥା ହିଁ ଏଠି ପ୍ରକାଶ କରୁଛନ୍ତି। ଜଣଙ୍କର ଉଦାହରଣ ଯଦି ଆମେ ଦେଖିବା, ଜଣେ ସାଧିକାଙ୍କୁ ବହୁତ ଜ୍ୱର ହେଇଥାଏ। ସେ ସବୁ ସମୟରେ ଯେତେବେଳେ ଯାଆନ୍ତି ସେଠି ଖେଳ ପଡିଆରେ ରହନ୍ତି, ସେଠି ଖେଳ ହୁଏ, ତାଙ୍କ ଗ୍ରୁପରେ ସେ ଯୋଗ ଦିଅନ୍ତି। କିନ୍ତୁ ସେଇଦିନ ତାଙ୍କୁ ଜ୍ୱର ହେଇଛି, ସେ କଣ ହେଇଛି, ଆଡେଇ ହେଇକି ବସିଛନ୍ତି। କାରଣ ବ୍ୟାୟାମ କଲା ବେଳେ ତାଙ୍କ ଗ୍ରୁପରେ ଦୌଡ଼ ମଧ୍ୟ ହୁଏ, ସେ ଦୌଡ଼ିବାକୁ ପଡେ, ସେ ଦୌଡ଼ି ପାରିବେନି। ତାଙ୍କୁ ଏଇ ଧାରଣା ତାଙ୍କର, ଜ୍ୱର ହେଇଛି, ମୁଁ ଦୌଡ଼ି ପାରିବିନି। ତେଣୁ ସିଏ କଣ କରିଛନ୍ତି, ଚୁପଚାପ ହେଇକି ଆଡେଇ ହେଇକି ବସିଛନ୍ତି। ମା ତାଙ୍କୁ ଡାକିଲେ ସିଧା ଆଉ କହିଲେ ଦୌଡ଼, ଦୌଡ଼ିବାକୁ ନିର୍ଦ୍ଦେଶ ବି ଦେଲେ। ସେ ମାଙ୍କ କଥା ମାନିଲେ ଆଉ ଦୌଡ଼ିବାକୁ ଲାଗିଲେ। ବ୍ୟାୟାମ କାର୍ଯ୍ୟକ୍ରମ ସବୁ ହେଲା। ଯେତେବେଳେ ସବୁ ସରିଲା, ସେ ଦେଖୁଛନ୍ତି ତାଙ୍କ ଜ୍ୱରଟା ଆପେ ଆପେ ଭଲ ହେଇଛି। ଅର୍ଥାତ୍ ଏଇ ଯୋଉ କଥାଟି ସିଏ ଭାବୁଥିଲେ ଏବଂ ମା ତାଙ୍କ ପାଇଁ ଜାଣିପାରିଲେ ଯେ ତାଙ୍କ ପାଇଁ କଣ ଆବଶ୍ୟକ, ସେ କିଭଳି ହବା ଦରକାର, ଏଇ ଭିତରର ଯୋଉ ପାର୍ଥକ୍ୟଟି, ଯେହେତୁ ସିଏ ସିଧାସଳଖ ମାଙ୍କ କଥାଟି ମାନିନେଲେ, ସେଇଥିପାଇଁ ପାର୍ଥକ୍ୟଟି ଘୁଞ୍ଚିଗଲା। ଏବଂ ଯୋଉ ବାହ୍ୟ ଭାବରେ ସେ ନିଜର କଣ୍ଡିସନକୁ ଯାହା ଭାବିଥିଲେ, ସେ ନିଜର ସ୍ଥିତିକୁ ଯୋଉଭଳି ଗୁରୁତ୍ୱ ଦେଇଥିଲେ, ନିଜ ବିଷୟରେ ଯାହା ସେ ଜାଣିଥିଲେ, ସେଇଟି ଅପସାରିତ ହେଇଗଲା। ଯାହା ମା ଚାହିଁଥିଲେ ସେଇ କଥାଟି ହେଲା। ଏମିତି ଅନେକ କଥା ମା ଜାଣିପାରି ଆମକୁ ଗାଇଡ ବି କରନ୍ତି ତା ଭିତରେ। ତେଣୁ ସେଇ ପ୍ରେରଣା ସେ ଦେଇଥାନ୍ତି ଏବଂ ଆମକୁ ପରିଚାଳିତ କରି ଆଗେଇ ନେଇଥାନ୍ତି। ମା ଜାଣନ୍ତି ବାସ୍ତବିକ କଣ। ମା କହୁଛନ୍ତି, "There is such a contradiction between the brutal fact of your daily way of life and the picture I have before myself of what each one of you ought to be. A picture I keep there with all the power of my consciousness so that you may realize it. And that is yourself. That, yes, is yourself." ଆମର ଭିତରେ ଯେତେବେଳେ ଏଇ କଥାଟି ହୁଏ, ଆମର ଦୈନନ୍ଦିନ ଜୀବନଶୈଳୀର ଯୋଉ ନିଷ୍ଠୁର ସତ୍ୟ, ଆମ ଭିତରେ ପ୍ରତ୍ୟେକଙ୍କ ପ୍ରକୃତିଟି କଣ ହବା ଉଚିତ ବୋଲି ମାଙ୍କ ଆଗରେ ଯୋଉ ଚିତ୍ରଟି ମା ନିଜେ ତିଆରି କରିଛନ୍ତି, ତା ଭିତରେ କେତେ ନା କେତେ ଗ୍ୟାପ ରହିଛି, କେତେ ବିରୋଧ ରହିଛି, କେତେ ବିପରୀତ କଥା ସବୁ ରହିଛି। ସେଥିପାଇଁ ମା କହୁଛନ୍ତି, ତାଙ୍କ ଚେତନାର ସମସ୍ତ ଶକ୍ତି ଦ୍ଵାରା ସେ ସେଇ ଚିତ୍ରଟିକୁ, ଯାହା ଆମେ ହବା ଦରକାର, ସେଇଟିକୁ ସିଏ ସମ୍ମୁଖରେ ଉତ୍ତୋଳିତ କରିକି ରଖିଛନ୍ତି, ଯେମିତିକି ଆମେ ସେଇଟିକୁ ପ୍ରକୃତରେ ଉପଲବ୍ଧି କରିପାରିବୁ। ଏବଂ ସେଇ ଚିତ୍ରଟି ହଉଛି ଆମର ପ୍ରକୃତ ରୂପ। ମା ଏଇଥିପାଇଁ କହୁଛନ୍ତି, ମୁଁ ସବୁ ଜାଣୁଛି, କିଛି ନ ଜାଣିଲା ଭଳି ତୁମେ ମୋ ପାଖରେ ନାହିଁ ବୋଲି ତୁମେ ସେମିତି କିଛି କାର୍ଯ୍ୟ କରନି। ମୁଁ ଦେଖୁଛି, ମୁଁ ଜାଣିଛି ଏବଂ ତୁମ ପାଇଁ ମୁଁ ଗୋଟେ ନକ୍ସା ତିଆରି କରିଛି, ସେଇଭଳି ତୁମେ ହବା ଉଚିତ। ସେଇଠି ଆମର ପ୍ରକୃତ ରୂପ ବୋଲି ମା କହୁଛନ୍ତି। ସେଇଠି ମୋଟେ ଆମର ଏଇ ଅଜ୍ଞାନମୟ ସତ୍ତା ନୁହେଁ, ଏଇ ନିର୍ବୋଧ, ନିଷ୍ଠାହୀନ ଏବଂ ସମୟ ସମୟ ଯୋଉ ଅସାଧୁ ହେଇକି ରହିଯାଉଥିବା ଏଇ ସତ୍ତାଟି ମୋଟେ ନୁହେଁ ସେ। ଆମେ ସେଠି ଭ୍ରମରେ ପଡିଛୁ, ଆମେ ଏମିତି ସମୟ ସମୟ ଏମିତି ଗତିବୃତ୍ତି ଗୁଡିକ କରୁଛୁ। ତେଣୁକରି ମା ବାରମ୍ବାର ଆମକୁ ସଚେତନ କରୁଛନ୍ତି ଯେ ମୁଁ ସବୁ ଜାଣିପାରୁଛି, ସବୁ ଦେଖିପାରୁଛି, କେବେ ସେଇ ଅସାଧୁତା, ମିଥ୍ୟାଚାର, ସେଇଭଳି ନିମ୍ନ ସ୍ତରର ଗତିବୃତ୍ତି ଆଡକୁ ନିଜକୁ କେବେ ଟାଣି ନେବା ନାହିଁ। ମା କହୁଛନ୍ତି, "For me, when someone is so twisted up to the point of being unrecognizable, I get the feeling, I always get the feeling that this consciousness of truth which is trying to manifest is seized and completely deformed." ଯେତେବେଳେ ଏଇଭଳି ଅନୁଭବ ହେଇଛି, ମା କହୁଛନ୍ତି ଯେ ମୁଁ ସେତେବେଳେ ଅନୁଭବ କରିପାରେ କଣ ଗୋଟେ ତା ଭିତରେ ଏମିତି ଗୋଟିଏ ଗତିବୃତ୍ତିଟି ଆସିଗଲାଣି, ଏମିତି ଗୋଟେ ଅନୁଭବଟି ଆସିଗଲାଣି। ସେତେବେଳେ ମୋ ଭିତରକୁ ଗୋଟିଏ ଅନୁଭବ ଆସିଯାଉଛି ମୋ ଚେତନା ଭିତରେ ଯେ କିଛି ଗୋଟେ ଏଇଠି ମୋଡ, କିଛି ଗୋଟେ ଏମିତି ବିପରୀତ କଥାଟିଏ ଏଇଠି ଘଟିବାକୁ ଯାଉଛି, ସେଠି ମୁଁ ଜାଣିଦିଏ। ଏଇଠି ଯୋଉ ସତ୍ୟ ଚେତନାଟି ଅଭିବ୍ୟକ୍ତ ହବାକୁ ଉଦ୍ୟମ କରୁଛି, ବର୍ତ୍ତମାନ ତାହା ଗୋଟେ ମୋଡ ହେଇଗଲାଣି ଏବଂ ପୁରା ଏମିତି ସମ୍ପୂର୍ଣ୍ଣ ଭାବରେ ବିକୃତ ହବାକୁ ବସିଲାଣି। ମୁଁ ସେଠି ଜାଣିଦିଏ। ଟିକେ ବି ଯଦି ମିଥ୍ୟା କୌଣସି ଜାଗାରେ ଜଣେ ବ୍ୟକ୍ତି ଆଚରଣ କରେ, ସେତେବେଳେ ମୁଁ ଜାଣିଦିଏ ଏଇ କଥାକୁ। ଜଣେ ସେମିତି ସାଧକ, ସେ ଗୋଟେ ପିକନିକକୁ ଯିବା ପାଇଁ ମାଙ୍କର ଅନୁମତି ମାଗୁଛନ୍ତି, ପ୍ରାର୍ଥନା କରିଛନ୍ତି। କିନ୍ତୁ ମାଙ୍କୁ ପଚାରିବା ପୂର୍ବରୁ ତାଙ୍କ ଭିତରେ ଭଲ ଭାବେ ସେ ଜାଣିଛନ୍ତି ଯେ ବଣଭୋଜିକୁ ଏଇ କଣ୍ଡିସନରେ ଯିବା ଉଚିତ ହବନି। ଅର୍ଥାତ୍ ସେ ଯୋଉ ଚେତନା ସ୍ତରରେ ଅଛନ୍ତି, ସେଇ ଚେତନା ସ୍ତରରେ ଏଇ କଥାଟି ଉଚିତ ନୁହେଁ। କାରଣ ସେଇ ପିକନିକର ଯୋଉ ଭାଇବ୍ରେସନ, ସେଇ ଭାଇବ୍ରେସନ ତାଙ୍କର ଭିତରେ ଏମିତି କିଛି ଭରିଦବ ଯାହା ଫଳରେ କି ଏଇ ଯୋଉ ସତ୍ୟର ଯୋଉ ସେଇଠି ବିକୃତି ଘଟିବ, ଆନ୍ତର ସତ୍ୟଟି ସେଠି ବିକୃତ ହେଇଯିବ। ଯୋଉ ଚେତନାଟି ମା ଚାହୁଁଛନ୍ତି ଆମ ଭିତରେ ଉଦ୍ଭାସିତ ହଉ, ସେଇ ଚେତନାଟିର ବିକୃତି ଘଟିବ, ସେ ଜାଣୁଛନ୍ତି। ତଥାପି ସିଏ ଯାଇକି ମାଙ୍କୁ ସେଇ କଥାଟି ପଚାରୁଛନ୍ତି। ପୁଣି ମାଙ୍କୁ କହୁଛନ୍ତି, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ। ମା ସେଠୁ ଉତ୍ତର ଦଉଛନ୍ତି, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ତୁମର ଆତ୍ମା ଚାହୁଁନି। ସେଇଠି ସେ ରହିଯାଉଛନ୍ତି, ଆଉ ଗଲେନି। କାହିଁକି ନା ଆତ୍ମା ଚାହୁଁନି। ଏଠି ମା ଜାଣୁଛନ୍ତି, ସିଏ ବି ନିଜେ ଅନୁଭବ କରୁଛନ୍ତି ଯେ ଏଠି ମୋର ଯିବା ଉଚିତ ହବନି। ଯଦି ତା ସତ୍ତ୍ୱେ ବି ସେ ଯାଇଥାନ୍ତେ, ସେଇଠି ସେଇ ସତ୍ୟ ଗତିବୃତ୍ତିଟି, ଆମ ଚେତନା ପାଇଁ ଯାହା ଆବଶ୍ୟକ ଯୋଉ ଗତିବୃତ୍ତିଟି, ସେଇଠି ଭିନ୍ନ ମୋଡ ନେଇଯାଇଥାନ୍ତା, ବିକୃତ ହେଇଯାଇଥାନ୍ତା। ତେଣୁ ଏମିତି ମିଥ୍ୟାମୟ ହେଇକି ରହିବା ପାଇଁ କେବେ ମଧ୍ୟ ସୁଯୋଗ ଆମେ ନିଜ ପାଇଁ ନେବା ଉଚିତ ନୁହେଁ। ମା ପ୍ରତିଟି ମୁହୂର୍ତ୍ତରେ ଆମକୁ ଚାହୁଁଛନ୍ତି, ଦେଖୁଛନ୍ତି, ଆମ ପାଖରେ ଉପସ୍ଥିତ ରହି ଆମର ସମସ୍ତ ଗତିବୃତ୍ତିକୁ ଜାଣୁଛନ୍ତି। ଆଉ ଏଇ କଥା ମା ସବୁବେଳେ ଅଭ୍ୟାସ କରିଛନ୍ତି ଏବଂ ଏଇ କାର୍ଯ୍ୟ ନିରନ୍ତର ସେ କରିଚାଲିଛନ୍ତି। ମା କହୁଥିଲେ ଯେ ସେ ବହୁତ ପିଲାବେଳରୁ ସେ କିଛି କଥା କହୁନଥିଲେ, ଆଉ ସେଥିପାଇଁ ବହୁତ ଗାଳି ବି ଶୁଣିଥିଲେ ସେ। ମା କହୁଛନ୍ତି ସେ କଥା କହୁନଥିଲେ କାହିଁକି ନା ସେ ଏମିତି ନିରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ କାର୍ଯ୍ୟ କରୁଥିଲେ ସେଇ ପିଲା ବୟସରୁ। ଲୋକମାନଙ୍କ ବିଷୟରେ ଏଇ ସଜ୍ଞାନତାଟି ସେ ପିଲା ବୟସରୁ ତାଙ୍କ ଭିତରେ ଅଛି ଏବଂ ସେ ଏମିତି ଭାବରେ ଅବଜର୍ଭ କରୁଥିଲେ ଯେ ତାଙ୍କର ଆତ୍ମା, ତାଙ୍କର ଚୈତ୍ୟ ସତ୍ତା ବାସ୍ତବିକ କୋଉ କଥାଟିକୁ ଚାହୁଁଛନ୍ତି ଏବଂ ଏ ମଣିଷର ବାହ୍ୟ ଜୀବନଟି କଣ ହେଇକି ରହିଛି। ଏହିପରି ନିରୀକ୍ଷଣ ପର୍ଯ୍ୟବେକ୍ଷଣ କରିବା ହିଁ ତାଙ୍କର ସମସ୍ତ ସମୟ ପିଲାଟି ଦିନରୁ ଅତିବାହିତ କରୁଥିଲେ। ସେ ଭିତରୁ ମା କହୁଛନ୍ତି ବହୁତ କଥା ସେ ଶିଖୁଥିଲେ, ଜାଣିପାରୁଥିଲେ ସମସ୍ତ କଥା କିଭଳି ହବା ଉଚିତ, କିନ୍ତୁ କଣ ହଉଛି। ତେଣୁ ପ୍ରତିଟି ମୁହୂର୍ତ୍ତରେ ମା ସେଇଥିପାଇଁ ଆମକୁ କହୁଛନ୍ତି ଯେ ମୁଁ ଉପସ୍ଥିତ ରହିଛି ଏବଂ ପ୍ରତିଟି ସମୟରେ ମୁଁ ସମସ୍ତ କଥାକୁ ଜାଣିପାରୁଛି, ଅନୁଭବ କରିପାରୁଛି। ମା ଆମ ଚିନ୍ତାକୁ ଜାଣି ଦଉଛନ୍ତି, ଆମର ଅନୁଭବକୁ ଜାଣି ଦଉଛନ୍ତି, ଆମର କଥାବାର୍ତ୍ତାକୁ ଜାଣୁଛନ୍ତି, ଆମର କାର୍ଯ୍ୟକଳାପକୁ ଜାଣୁଛନ୍ତି, ଆମର ସମସ୍ତ ଗତିବୃତ୍ତି ତାଙ୍କ ଦୃଷ୍ଟିରେ ନିରନ୍ତର ଦୃଶ୍ୟମାନ। ଅନେକ ଉଦାହରଣ ବି ଆମେ ଦେଖିଲେ। ତେଣୁ କେବେ ବି ଆମେ ଶ୍ରୀଅରବିନ୍ଦଙ୍କର ଏଇ ଯୋଉ ବାକ୍ୟ "Behave as if the mother is present", ଏଇ କଥାଟିକୁ ଆମେ କେବେ ଭୁଲିବା ନାହିଁ। ବାସ୍ତବିକ ସେ ଆମ ସହିତ ସବୁବେଳେ ରହିଛନ୍ତି, ତାହା ତ କେବେ ବି ଭୁଲିବା ନାହିଁ। ଯଦି ଏଇ କଥାକୁ ମନେ ରଖିବା, ତାହେଲେ ସେଇ ମାଙ୍କର ପ୍ରତିଟି ମୁହୂର୍ତ୍ତରେ ଗାଇଡାନ୍ସ ଆମେ ମଧ୍ୟ ପାଇପାରିବା। ନିଜକୁ କେବେ ଫାଙ୍କିବାକୁ ଚେଷ୍ଟା କରିବାନି, ଛଳନା କପଟତା କେବେ ମଧ୍ୟ ଆମ ଭିତରେ ଆସିବାକୁ ଦବାନି, କାରଣ ତାହା ବି ମା ଦେଖୁଛନ୍ତି। ଆମର ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ମାଙ୍କ ଦୃଷ୍ଟିରୁ ବାଦ ପଡିଯିବ। ମା ନିଜେ କହୁଛନ୍ତି, ପିଲାଦିନରୁ ଏଇ କଥା ସେ କରିଚାଲିଛନ୍ତି, ତାହେଲେ କଣ କଥା ବାକି ରହିବ? ଏ ସୃଷ୍ଟିର କୋଉ କଥା ମା ଜାଣିନାହାନ୍ତି? ସେଇ ବାଣୀ ନିରନ୍ତର ମନେ ରଖିବା। ମା ଆମ ସମ୍ମୁଖରେ ସଦା ସର୍ବଦା ରହିଥିଲା ଭଳି ଆମର ଆଚରଣ ହବ ଏବଂ ମା ବାସ୍ତବରେ ଉପସ୍ଥିତ ରହି ସବୁ କିଛି ଦେଖୁଛନ୍ତି ବୋଲି ଆମର ବିଶ୍ୱାସ ରହିବ। ତେବେ ଯାଇ ମାଙ୍କର ଯଥାର୍ଥ ତାଙ୍କର ଗାଇଡାନ୍ସ ଆମେ ପାଇପାରିବା। ଆମ ଚୈତ୍ୟସତ୍ତା କିଭଳି ଆମେ ହେଉ ଯାହା ଚାହୁଁଛନ୍ତି ମା, ସେଇ କଥାଟିକୁ ଆମ ଜୀବନରେ ପରିଣତ କରିବା ପାଇଁ, ବାସ୍ତବତାରେ ପରିଣତ କରିବା ପାଇଁ ଆମକୁ ପଥ ନିର୍ଦ୍ଦେଶ କରିବେ ଏବଂ ଆମେ ତାହା ହୋଇ ଉଠିବା ଯାହା ମା ଜାଣନ୍ତି, ମା ଚାହାନ୍ତି। ମା ଯୋଉ ନକ୍ସାଟି ଆମ ପାଇଁ ଆଙ୍କିଛନ୍ତି, ଆମେ କିଭଳି ହେବା ଉଚିତ, କଣ କରିବା ଉଚିତ, କିଭଳି ଜୀବନକୁ ବଞ୍ଚିବା ଉଚିତ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।